ଦେହ ପାଇଁ ଡବଲ ବିପଦ। ଗୋଟିଏ ପଟେ କରୋନା ଭାଇରସ ତ ଅନ୍ୟପଟେ ଏଡିସ୍ ମଶା। ଦିନରେ କାମୁଡ଼ୁଥିବା ମଶା ପାଇଁ ଏବେ ନିଦ ହଜିଲାଣି। ଭୁବନେଶ୍ୱରରେ ତ ଦିନକୁ 50ରୁ 60 ନୂଆ ଡେଙ୍ଗୁ ରୋଗୀ, ଆଉ ମୋଟ ସଂଖ୍ୟା 700 ପାର ହେଲାଣି। ତେଣେ ବିଏମ୍ସିର କାର୍ଯ୍ୟକ୍ରମରେ ବି ଲୋକେ ସନ୍ତୁଷ୍ଟ ନୁହନ୍ତି। ଖୋର୍ଦ୍ଧା ଜିଲ୍ଲା ଭଳି ସୁନ୍ଦରଗଡ଼ରେ ମଧ୍ୟ କାୟା ମେଲାଉଛି ଡେଙ୍ଗୁ। ମଶା ପାଇଁ ପୁରୀ ଏବଂ ଗଞ୍ଜାମ ଜିଲ୍ଲା ପ୍ରଶାସନର ବି ଟେନସନ୍ ବଢ଼ିଯାଇଛି।
କରୋନା କାଳରେ ବିପଦକୁ ଦ୍ୱିଗୁଣିତ କଲାଣି ଡେଙ୍ଗୁ। ଆଉ ରାଜଧାନୀରେ ଦିନକୁ ଦିନ ବିଗୁଡ଼ୁଛି ସ୍ଥିତି। ଏବେ 700 ଉପରେ ରୋଗୀ ଏବଂ ପ୍ରତ୍ୟେକ ଦିନ ପ୍ରାୟ 50 ଜଣ ନୂଆ ରୋଗୀ ଯୋଡ଼ି ହେଉଛନ୍ତି। ତେଣୁ ଆକ୍ସନରେ ବିଏମ୍ସି। ଘନ ଘନ ବୈଠକ ସାଙ୍ଗକୁ ସଚେତନତା କାର୍ଯ୍ୟକ୍ରମ ଓ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଉଛି। ଧୂଆଁ, ବୁଦା ସଫା, ଅଳିଆ ହଟାଇବା ଜୋରସୋରରେ ଚାଲିଛି। ଗତ 24 ଘଣ୍ଟାରେ 6193ଟି ଘରୁ ମୋଟ 25,909 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 2999ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହ 815ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରିଦିଆଯାଇଛି। ଏହାସହ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଡେଙ୍ଗୁ ୱାର୍ଡ ସହ ଟେଷ୍ଟିଂ ଓ ସ୍ୱତନ୍ତ୍ର ରୁମ୍ର ବ୍ୟବସ୍ଥା କରାଯାଇଛି। ହେଲେ ଏବେ ବସ୍ତିମୁହାଁ ହେଲାଣି ଏଡିସ୍ ମଶା। ତେବେ ବସ୍ତିରେ କୌଣସି କାମ ହେଉନାହିଁ ବୋଲି ଅଭିଯୋଗ ହୋଇଛି।
ଏଠି ବିଏମସି କ'ଣ କରୁଛି ନା, ମୁଖ୍ୟ ଜାଗାରେ ମଶା ଧୂଆଁ ବୁଲେଇ ଦେଉଛନ୍ତି, ମୁଖ୍ୟ ଜାଗାରେ ମଶା ତେଲ ପକାଉଛନ୍ତି। ଯୋଉଠୁ ଆରମ୍ଭ ଡେଙ୍ଗୁ ରୋଗ, ଯାହାକି ବସ୍ତି ଅଞ୍ଚଳ, ଏତେ ପର୍ଯ୍ୟନ୍ତ କୌଣସି ବସ୍ତି ଅଞ୍ଚଳର ସେମାନେ ହାତ ଦେଇନାହାନ୍ତି।
ଟିମ୍ ଗଠନ କରିଛୁ, ଯେଉଁଥିରେ ପ୍ରାୟୋରିଟି ଅଛି ଆୱାରନେସ୍, ତା ସହିତ destruction of sources, fogging in different places ଆଉ ବୁଶ୍ କଟିଂ, ଡ୍ରେନ୍ ସଫା, ଡିସିଲ୍ଟେସନ୍, ଅନ୍ୟାନ୍ୟ ଦାୟିତ୍ୱ ଆମର ଅଫିସର ୱାଇଜ୍ ଆମେ ଦେଖୁଛୁ।
ସେପଟେ ପିପିଲି ଏନ୍ଏସିରେ ଜଣେ ବ୍ୟକ୍ତି ଡେଙ୍ଗୁରେ ଆକ୍ରାନ୍ତ ପରେ ଭୟରେ ପୌରାଞ୍ଚଳ ବାସିନ୍ଦା। ବିଭିନ୍ନ ୱାର୍ଡରେ ଡ୍ରେନ୍ ସଫେଇ ନ ହୋଇ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଛି, ଯାହାକି ମଶାଙ୍କ ବଂଶ ବିସ୍ତାର ପାଇଁ ବାଟ ଖୋଲିଛି। କେବଳ କାଗଜ କଲମରେ ପରିମଳ ଯୋଜନା ଚାଲିଥିବା ଅଭିଯୋଗ ହୋଇଛି। ହେଲେ ଡେଙ୍ଗୁ ନେଇ ଭୟଭୀତ ହେବାର ନାହିଁ, ଆମେ ସଜାଗ ଅଛୁ କହି ଦାୟିତ୍ୱ ସାରି ଦେଇଛନ୍ତି ପିପିଲି କାର୍ଯ୍ୟନିର୍ବାହୀ ଅଧିକାରୀ।
କରୋନା ପରେ ଡେଙ୍ଗୁ ଆତଙ୍କ ଖେଳେଇଲାଣି ପିପିଲି ଏନ୍ଏସିରେ। ଆଉ ଏଇଟା ଟିକେ ଯଦି ପିପିଲି ଏନ୍ଏସି ଅଫିସର ଟିକେ ଚାହିଁବେ, ନିଜେ ଆସି ଚେକ୍ କରନ୍ତେ, ସବୁ ପ୍ରକାର ଯେତେକ ଡ୍ରେନେଜ୍ ଅଛି ସେଟା ସଫା ହୁଅନ୍ତା, ଏତେ ପାଣି ଜମା ହେଇକି ଏତେ ମଶା ହୁଅନ୍ତିନି।
ଫାଷ୍ଟ ହେଉଛି କି ଲୋକଙ୍କୁ ସଚେତନ କରାଇବୁ ଯେତେ ମାତ୍ରାରେ ହେଉଛି କି ଅଙ୍ଗନବାଡ଼ି ଦିଦି ହଉ କି ଆମ ସ୍ୱଚ୍ଛ ସାଥୀ ହୁଅନ୍ତୁ କି ଆମେ ଡେଙ୍ଗୁରା ବାଡ଼ିକି ହଉ କି ଆନାଉନ୍ସମେଣ୍ଟ ଥ୍ରୋରୁ ଆମେ ଲୋକଙ୍କୁ ଫାଷ୍ଟ ସଚେତନ କରାଇବୁ। ଆମ ଚ୍ୟାଲେଞ୍ଜ ପଏଣ୍ଟ ହେଉଛି ଲୋକ ସଚେତନ ହୁଅନ୍ତୁ।
ସୁନ୍ଦରଗଡ଼ ପୌରାଞ୍ଚଳରେ ବି ସେହି ଏକା ଅବସ୍ଥା। ଲାଗୁଛି ମଶା ବଂଶ ବୃଦ୍ଧି ପାଇଁ ସ୍ଥାନେ ସ୍ଥାନେ ବ୍ୟବସ୍ଥା ହୋଇଛି। ସହରକୁ ସଫା କରିବା ପାଇଁ ମାସକୁ 21 ଲକ୍ଷ ଖର୍ଚ୍ଚ ହେଉଥିବା ବେଳେ ଏବେ ସେହି କାମ ପାଇଁ ଏକ ଘରୋଇ ସଂସ୍ଥାକୁ 41 ଲକ୍ଷ ଦିଆଯାଉଛି। ହେଲେ ସଫେଇ କାମ ଅତି ଖରାପ ବୋଲି କୁହାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ 46 ଡେଙ୍ଗୁ ରୋଗୀ ଥିବା ବେଳେ କେବଳ ରାଉରକେଲାରୁ ଚିହ୍ନଟ ହୋଇଛନ୍ତି 36 ଜଣ। ହେଲେ ପ୍ରଶାସନ କହିବା ହେଲା, ପ୍ରତିକାର ପାଇଁ ସବୁ ବ୍ୟବସ୍ଥା ହେଉଛି।
Dengue prone area Sundargarh, dengue ଆସିବାର ଇଏ ଅଛି। ସାନିଟେସନ୍ ଯେଉଁ ଭାବରେ ବ୍ୟବସ୍ଥା, ମଶା ମାରିବାର ଯେଉଁ ବ୍ୟବସ୍ଥା ହେବା କଥା, କ୍ଲିନନେସ୍ ଯେଉଁ ଭାବରେ ହେବା କଥା, ସେ କଥା ହେଇପାରୁନି। କେବଳ ଠିକା ଦେଇ ଦେଇକରି ପରସେଣ୍ଟେଜ୍ ନେଇକରି ରୋଡ଼ ତାଙ୍କର କଲେକ୍ଟର ଘର ସାମ୍ନା ଏବଂ କଲେକ୍ଟରେଟ୍ ସାମ୍ନା ସଫା କରିଦେଲେ ତାଙ୍କର କାମ ସରିଯାଉଛି।
ଏନସ୍ୟୁର କରିବେ, ଷ୍ଟାଗନେଣ୍ଟ ୱାଟର କ୍ଲିୟର କରିବେ, ମସ୍କିଟୋ ବ୍ରିଡ଼ିଂ ଏରିଆଜକୁ ଆମକୁ ରୋକିବାର ଅଛି। ଆଣ୍ଡ ଆପଣ ଯେମିତି କହୁଥିଲେ, ଡ୍ରେନ୍ କ୍ଲିନିଂ ବି ସବୁ କରିବା, but stagnant water, clean water ଉପରେ ହିଁ ଡେଙ୍ଗୁ ବେଶୀ ଆମର ମାନେ ବ୍ରିଡ଼ିଂ ହୁଏ। ସୋ ସେଇଟା ଆମେ ଏନସ୍ୟୁର କରିବୁ, ଫଗିଂ ଆମେ ଏନସ୍ୟୁର କରିବୁ। ଆମେ ଗୋଟେ ମାଇକ୍ରୋ ପ୍ଲାନ୍ ଆମେ କରିଦେଇଛୁ। As of now cases are not very high, ବହୁତ ଅଳ୍ପ କେସେସ୍ ଆସିଲା, but yes, we are on the alert.
ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ ହସ୍ପିଟାଲରେ ଡେଙ୍ଗୁ ରୋଗୀ ସଂଖ୍ୟା କମ୍, ତେଣୁ ଭୟ ନ କରି ସଚେତନ ରହିଲେ ବିପଦ ଟଳିଯିବ।
The majority of the dengues, they subside as it is. ଯେଉଁମାନଙ୍କର ଆଡ଼ମିସନ୍ ଦରକାର ପଡ଼ୁଛି, ପ୍ରଥମ ଫେଜ୍ରେ ଯେତେବେଳେ ହେଇଥିଲା, ଆଗ୍ରି କରିବି, ଯେତେବେଳେ ପ୍ରଥମେ ଆରମ୍ଭ ହେଲା ସେତେବେଳେ ହସ୍ପିଟାଲାଇଜେସନ୍ ବହୁତ ଥିଲା। ଆପଣ ନିଜେ ଯାଇକି ଦେଖନ୍ତୁ, hospitalization of dengue patient is very low.
ସେପଟେ ଡେଙ୍ଗୁ ମୁକାବିଲା କରିବା ନିମନ୍ତେ ତତ୍ପର ରହିଛି ବ୍ରହ୍ମପୁର ମହାନଗର ନିଗମ। 120ଟି ଟିମ୍ ଗଠନ କରାଯାଇ ସଚେତନ କରାଯାଉଛି। ସେହିପରି ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ଦୁଇଟି ସଚେତନତା ରଥ ଗଡ଼ିଛି। ଉଭୟ ଡେଙ୍ଗୁ ଓ କରୋନାରୁ କିଭଳି ନିଜକୁ ରକ୍ଷା କରିହେବ ସେ ନେଇ ରଥ ଗାଁ ଗାଁ ବୁଲି ସଚେତନ କରାଇବ। ପିପିଲିରୁ ଦେବାଶିଷ ସିଂହରାୟ, ବ୍ରହ୍ମପୁରରୁ କୈଳାସ ବେହେରା, ସୁନ୍ଦରଗଡ଼ରୁ ସୁଜିତ ଶାହ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା ଓ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।